କେନ୍ତା ଅଛନ୍ ଆପଣମାନେ?
ଆପଣମାନେ କେନ୍ତା ଅଛ ଗାଇସ୍?
ହଁ, କାଣେ ଖାଉଛ? କାଣେ ଖାଉଛ? ବରା। ଆଜିର ନାସ୍ତାରେ ଦେଖ, କେ ବରା ହୋ? ବ୍ରେଡ୍ ପକୋଡ଼ା। ଏଟା ବ୍ରେଡ୍ ପକୋଡ଼ା ଆଉ ସମୋସା, ପିଆଜ କାଟିଛନ୍, ଚଟନି ଅଛି, ଶାଗୁଆ ଟଟର ଚଟନି, ଚନା ଚଟନି। बड़ा क्या बड़ा?
नहीं जानती हूँ मैं।
ब्रेड पकौड़ा बोल दे।
ब्रेड पकौड़ा।
आइए, खाएंगे हम लोग।
नहीं देखा।
ଆନୁଛେ। ତ ନାସ୍ତା ସରିଲା ଆଉ ଘାଏ ଗଲା, ତାରପରେ ବାପା ଆସିଲେ। ତ ଏଟା ହେଷ୍ଟା ଆସିଥିଲେ, ମୁଇଁ ପାନି ପୁନା ଦେଇଛେଁ। ତାରପରେ ଏଟା ଚା ପିଉଥିଲେ ମାନେ ବେଲକେ ବାପାକେ ବି ଚାହା ଦେଇଦେଲି, ପିଇବେ ସାଙ୍ଗେ କହିକରି ଏକା ସାଙ୍ଗେ। ତାରପରେ ଫିର୍ ନାସ୍ତା ଦେଲି। ଆଗୁ ନାସ୍ତା ଆଉ ପଛେ ଚାହା ଦେସନ୍, ହେଲେ ଆଜିର ଉଲ୍ଟା କରିଦେଇଛେ ମୁଇଁ। ତ ଏଇଟା ଦେଖୁନ୍, ଚଉଲ ବଡ଼ା ଆଉ ବ୍ରେଡ଼୍ ପକୋଡ଼ା ଆଉ ସିଙ୍ଗଡ଼ା। ଇଟା ନାସ୍ତା ଦେଇ ଦଉଛେଁ ବାପାକେ। ଆହା ଦେଖ, ଖାଇକରି ଆସିଛେ ମୁଇଁ ଘରୁ, ପିଠା ଖାଇକରି ଆସିଛେ। ନାଇଁ ଖାଏ କହୁଥିଲେ ଯେ ଟିକେ ହେଲେ ଖାଇଦିଅ ବୋଇଲି ମୁଇଁ, ବେଲେ ଖାଇଛନ୍ ତାକର୍ ଯେତ୍କି ଇଚ୍ଛା ହେଲା। ଆଉ ଇମାନଙ୍କୁ ବି ଦେଇଦେଲି ହେଟା। ଫିର୍ ଇହାଦେକା ଏଇଟା ମୁଇଁ ଖାନା ବନାବାରଟା ତିଆରି କରିଦେଲିନ। ଇଆଡ଼େ ଭାତ ହେଇଗଲାନ, ଇହାଦେକା ମୁଇଁ ଭାତକେ ଗାଲି ଦଉଛେଁ। ଆଉ ଏନ୍ତା ଗଞ୍ଜରେ ହିଁ ବନାସୁଁ କହ ଆମେ ଭାତ୍କେ। କୁକର୍ରେ ବି ବନାସୁଁ, ହେଲେ କୁକର୍ଟା ସାଙ୍ଗେ ସାଙ୍ଗେ ଉତରେଇକରି ଗରମ ଗରମ ଖାଇବ ବୋଇଲେ ଯାଇକି ଭଲ୍ ଲାଗ୍ସି। ଗନ୍ଥି ବନାଲେ କାଣା ହେସି, ଘେ ଥିସି ବଢ଼ିଆ ହେଇକରି ଛର୍ରେ ଛର୍ରେ ହେଇକରି ଅଲଗା ହେଇକରି ଥିସି। ତ ଇହାଦେକା ଦେଖୁନ୍, ଏଟା ମୁଇଁ ଲଦର ବଦର ତରକାରୀ ବନଉଛେଁ ସବୁ ପ୍ରକାରଟା ମିଶେଇ କରି। ଆଉ ଏଇଟା ତେଲ ଢାଳିଦେଲି, ତେଲ ନା ଥାଇ ତ। ଚନା, ବାଇଗଣ, ଆଲୁ ଆଉ ମିଲ୍ ମେକର୍ ଆଉ ମୁନଗା ଥିଲା ଦୁଇ ଖେର୍, ତ ସେଟାକେ ବି କାଟି ଦେଇଛେଁ ଆଉ ଏନ୍ତା ରାନ୍ଧି ଦଉଛେଁ ମୁଇଁ। ଏନ୍ତା ସବୁ ମିଶେଇକରି ତରକାରୀ ରାନ୍ଧିଲେ ଭଲ୍ ଲାଗ୍ସି। ନୁନ୍ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେମା ଆଉ ଟିକେ ସନ୍ତୁଲିବାର ତାହାକେ। ବେଶୀଟା ସନ୍ତଲା ନାଇଁ ପଡ଼େ, କାଁଜେ ବେଲେ କଞ୍ଚା ଚନା ଏ, ବାଇଗଣ ଏ ଆଉ ମୁନଗା ବି ପୁରା ପତଲା ପତଲା ଥିଲା। ଆଉ ଇହାଦେକା ଏଇଟା ମୁଇଁ ଲେସୁନ୍ ଠେସି ଦଉଛେଁ, ଦାଏଲ୍ ପରଜିବାର ଅଛେ। ତ ଆଜ୍ ମୁଇଁ କାଁ କାଁଟା ବନଉଛେଁ, ଆପଣମାନଙ୍କୁ ମୁଇଁ ସବୁ ସେୟାର କରୁଛେଁ। ଯେତ୍କିଟା ବି ବନାମି ସବୁ ଦେଖାମି ଆପଣମାନଙ୍କୁ। ଏଟା ଜିରା ସୋରିଷ ଟିକେ ଟିକେ ଦେଇଦେଲି ଆଉ ଲେସୁନ୍ ମିର୍ଚା ଦେଇଦେଲି। ଦାଏଲ୍କେ ପରଜି ଦେମା। ଆଉ ମୁଗ୍ ଦାଏଲ୍ ବନଉଥିଲି ମୁଇଁ, ମୁସୁରୀ ଆଉ ମୁଗ୍ ଦାଏଲ୍ ମିକ୍ସ ବାଲା ଦାଏଲ୍, ରାହାଡ଼ି ଦାଏଲ୍ ନୁହେଁସି। ରାହାଡ଼ି ଦାଏଲ୍ ଆନବ କହିଥିଲି, ହେଲେ ମୁସୁରୀ ବାଲା ମିକ୍ସ ଦାଏଲ୍ ଆନିହେଲି। ତାରପରେ ଇଆଡ଼େ ଦେଖୁନ୍, ଟିକେ ଘାଣ୍ଟି ଦଉଛେଁ, ସନ୍ତଲାଟା ହେଇ ଆସିଲାନ। ହେଲେ ଆହାଦେକା ଦେଇଦେମି ମିଲ୍ ମେକର୍କେ। ମିଲ୍ ମେକର୍ ବି ଟିକେ ସନ୍ତଲେଇ ଯିବା କହିକରି ଦେଇଦେଲି। ଆଉ ଏଇଟା ଦେଖୁନ୍, ପଣସକେ ମୁଇଁ ସିଝେଇ କରି ଆଗନୁ ରଖିଥିଲି, ଟିକେ ଭଜା ବନାମା। ତ ଆପଣମାନଙ୍କୁ ମୁଇଁ ଦେଖାମି ପଣସର ଭଜା। ଆଉ ଏଇଟା ବି ଗୋଟେ ମୋର ସାଙ୍ଗନୁ ମୁଇଁ ଶିଖିଥିଲି। ଦେଖା ଦେଖୁନ୍, ଏଇଟା ତରକାରୀର ସନ୍ତଲା ହେଇଗଲାନ। ଆଉ ମସଲା ଲାଗି ନେଇଯାଇଛେ ମୁଇଁ ପିଆଜ, ଲେସୁନ୍, ଅଦା, ମିର୍ଚା ଆଉ ଜିରା ଆଉ ମରିଚ। ଆଉ ଏଇ ମସଲାଟା ମୁଇଁ ଦୁଇଟା ତୁନରେ ଦେମି, ତ ସେଥିର୍ଲାଗି ଏତେ ଗୁଡ଼ିଟେ ବାହାର କରିଛେ ମୁଇଁ। ଆଉ ପଣସରେ ବି ଲାଗ୍ବା ଟିକେ ଆଉ ତରକାରୀ ବି ଲାଗ୍ବା ଟିକେ। ତ ଆହାଦେକା ଦେଖୁନ୍, ମୁଇଁ ସବୁକେ ଅଲଗେଇ ଦଉଛେ କଢ଼େଇରୁ। ତାରପରେ ଧୋଇ ଧୁଆ କରି ଆନିଛେ ମୁଇଁ ଫେର୍, ଆଉ ସେଥିରେ ଦେଇ ଦଉଛେ ତେଲ୍, ସୋରିଷ, ଜିରା ଆଉ ତେଜପତର ଦେଇ ଦେଇଛେ। ପିଆଜ ଦେଇଦେମା ହାଦିକା, ଟିକେ ଭାଜିଦେମା ପିଆଜକେ। ସିଆଡ଼େ ଏଟା ପଣସକେ ରଖିଦେଲି ଆଉ ମସଲା ନେଇକେ ଅଧା ଦେମି କହିକରି ଏଟା ଡୁଆରେ ଅଲଗେଇ କରି ରଖୁଛେ, ମାନେ ଅଲଗେ ଅଲଗେ ଅଧା ଦେମି, ଅଧାକେ ରଖିଥିମି କହିକରି। ଘାଣ୍ଟି ଦେଲା ମସଲାକେ, ତାରପରେ ହେଥି ପତାଲ ଦେମା, ଟମାଟର। ତ ଦେଖୁନ୍, ପୁରା ଦେଶୀ ବାଲା ହାଦିକା ବିଜା ସରସର ବାଲା ବାହାରୁଛେ ଟମାଟର ବେଲକେ କିନି। ତାକେ ଏଟା ବିଲେଇ ବିଲେଇ ବି ଦେଇ ଦଉଥିଲି ଅଧା, ଆଉ କାଟିକରି ବି ଦଉଥିଲି ମୁଇଁ। ହଡ଼ବଡ଼ିରେ କାମ ଚଲୁଥିଲା ସବୁ। ଆଉ ହଳଦୀ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଏଟା ଦେଲି। ଦେଖା ଘାଣ୍ଟି ଦେମା ସବୁଆଡ଼େ, ଭଲସେ ମସଲାଟା ହେଇଯାଉ। ଯେତେବେଲେ ମସଲାଟା ହେଉଥିବା, ହେତେବେଲେ ଇଆଡ଼େ ଆଉ ଗୋଟେ ଜିନିଷ୍ର ତିଆରି କରିଦେମା। ଦେଖୁନ୍, ଇଆଡ଼େ ମୁଇଁ ଚଉଲ କିନି ବୁତରେଇ କରି ଏଟା ପିଠଉ ବନେଇ ଦେଇଛେଁ। ଆଉ ସେଥିରେ ଦେଇ ନଉଛେ ମୁଇଁ ମସଲା, ଆଉ ସେଥିରେ ଯେନ୍ ପାଉଡ଼ର ଗୁଣା ମାନେ ଅଛି ସେଟା ବି ଦେଇଦେମା। ଆଉ ପଣସକେ ଭାଜମା। ଧନିଆ ପାଉଡ଼ର, ହଳଦୀ, ଗରମ ମସଲା, ମିର୍ଚା ପାଉଡ଼ର ଦେଲି ହେଟା। ଆଉ ଏଇଟା ଦେଖା ଦେଇଦେମି ମିଟ୍ ମସଲା। ସେ ଚିକେନ୍ ମିଟ୍ ମସଲା ଦେଇଦେଇଛେ। ନୁନ୍ ଟିକେ, ପଣସ ଟିକେ ଦିଆ ହେଇଥିଲା ନୁନ୍, ଆଉ ହେଥିର୍ଲାଗି ନା ଦେଇନ। ଆଉ ଏଟା ଆମେ କସ୍ତୁରୀ ମେଥି ଟିକେ ଦେଇଛେ ହେଟା ମୁଇଁ। ଆଉ ତାର୍ ପରେ ଘାଣ୍ଟି ଦଉଛେ ଦେଖା ପିଠଉକେ। ଆଉ ସିଆଡ଼େ ମସଲା ବି ଘାଣ୍ଟି ଦଉଥିଲି। ତେଲଟା ପୁରା ବାହାରି ଆସିଲାନ ମସଲାରେ, ଆଉ ମସଲା ବି ରେଡ଼ି ହେଇଗଲାନ। ଏଥର ଦେଇଦେମା ଚନା, ଆଲୁ, ବାଇଗଣ, ଖଡ଼ା ସବୁକେ। ଦେଇଦେଉଛେ। ଆଉ ଆଜି କିନି ଭାଜି ଉଜି କିଛି ନାଇଁ ଥାଇ। ସବୁଦିନ ଗୋଟେ ଲେଖା ଭାଜି ନେଇକରି ଆସନ୍, ସବୁଦିନ ଗୋଟେ ଭାଜି ବନାସୁଁ। ପିଆଜ ଭାଜି ନଥିଲା ବୋଇଲେ କାଲି ତକ୍ ହେଇଥିଲା, ହେଥିର୍ଲାଗି ନେଇକରି ନାଇଁ ଆସିଲେ, ପିଆଜ ଭାଜି କହୁଥିଲେ। ବାକି ଭାଜି ନେଇକରି ଆଏସନ୍ ହିଁ ଆଏସନ୍। ସେଟା ପାନି ଦେଇଦେଲି। ଦେଖୁନ୍, ବେଶୀ ବହଲ୍ ନାଇଁ କି ବେଶୀ ଶୁଖା ନାଇଁ କରେ। ଏଟା ନୁନ୍ ଟିକେ ଦେଇ ଦଉଛେ, ଟିକେ କମ୍ ଲାଗ୍ବା କହିକିରି। ମାନେ ସତିଲା ବେଲେ ଦେଇଥିଲି, ହେଥିର୍ ଲାଗି କମ୍ ଲାଗ୍ବା ବୋଲି ଫେର୍ ଟିକେ ଦେଲି। ଦେଖା ସିଆଡ଼େ ମୁଇଁ ଚଟୁ ବସେଇ ଦେଇଛେଁ ଆଉ ଜାଲି ଦେଲିନ ବି ଗ୍ୟାସ୍କେ। ଇଆଡ଼େ ତରକାରୀକେ ଢାପି ଦେଇଥିଲି। ଦେଖୁନ୍, ଅଲଗେଇ କରି ଫେର୍ ଘାଣ୍ଟି ଘୁଟା ଦଉଛେଁ। ଆଉ ମିଟ୍ ମସଲା ଯେନ୍ ନେଇକେଁ ତାହାକେ ଟିକେ ଦେଇଦେଲି। ହେଟା ମିଟ୍ ମସଲାର ତୁନ୍ଟା କିନି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କାଁ କାଁ ମସଲା ଦେସନ୍ ଯେ, ମୁଇଁ ତ ମିଟ୍ ମସଲା ହିଁ ଦେସି। ଆଉ ସିଆଡ଼େ ଦେଖୁନ୍, ତେଲ୍ ଦେଇଦେଲିନ। ଇହାଦେକା ପଣସ୍କେ କିନି ସେ ପିଠଉରେ ବୁଥି ବୁଥି କରି ଦେଇଦେମା। ଏଇ ପଣସଟା ନା ଏନ୍ତି କାଟଲା ହେଇକିରି ଆନିଥିଲେ ବେଲେ କିନି ଇ ସାଇଜ୍ରେ ହିଁ କରୁଛେଁ। ଆପଣମାନେ ଚାହିଁବେ ତ ଯେନ୍ ଗୁଟା ପଣସ ନା ମିଲ୍ସି କେଁ, ହେ ପଣସ୍କେ ଆନି ଆସ୍ବେ ଆଉ ତାହାକେ ମସ୍ତ ପୁରା କାଟି କରିକିନି ଡିଜାଇନ୍ ଟାଇପ୍ର ଏକା ସାଇଜ୍ର କାଟ୍ବେ ପଣସ୍କେ, ଆଉ ଆପଣମାନେ ଦେଇପାରବେ। ମାନେ ଭାଜ୍ବେ ବେଲେ ସେଟା ସୁନ୍ଦର ବି ଲାଗ୍ବା, ଲମ୍ବା ଲମ୍ବା କରି ଡିଜାଇନ୍ କରି କାଟ୍ଲେ ସେଟା। ଆଉ ଇଟା ତ ମାର୍କେଟରେ ମିଲ୍ଲାଟା ଏ, ତ ସେମାନେ ଯେନ୍ତା କାଟିକିରି ଦେଲେ ହେନ୍ତା ଆନିଛନ୍, ତ ହେଥିର୍ଲାଗି ମୁଇଁ ହେନ୍ତା ହି ବୁଥି ବୁଥି ଦେଇ ଦଉଛେଁ ଯେନ୍ତା ଅଛି ସେଟା। ଆଉ ଏଟାକେ ତ ଅଲଗ୍ ସେ ଡିଜାଇନ୍ କରି ନାଇଁ ହୁଏ ନା। ତ ଢାବିଦେଲି। ଦେଖୁନ୍, ସବୁ ପଣସ୍କେ ଦେଇକିରି ଯେତେ ଧରାବାର କଥା। ଇଆଡ଼େ ଦେଇଦେଲି ମୁଇଁ ଧନିଆ ପତର୍। ତରକାରୀଟା ହେଇଗଲାନ ରେଡ଼ି। ଘାଣ୍ଟି ଦେମା ଟିକେ। ଆଉ ଇଆଡ଼କେ ମୁଇଁ ବସେଇ ଆନିଛେ ମୁଇଁ ଚଟୁକେ, ତାୱା ବି କହେସନ୍, ମୁଇଁ ଚଟୁ କହେସିଁ ବେଶୀ କରି, ଭାଜ୍ଲାଟାକେ ଚଟୁ କହେସିଁ। ଆଉ ଦେଖୁନ୍, ଲେହେଟେଇ ଦଉଛେ ଦେଖା ପଣସ୍କେ। ଆଉ ଏନ୍ତା ଭାପେ ସିଝେଇ ଦେବେ ଆଉ ପଣସ୍କେ କଲେ କିନି ବେଶୀ ବେଲେ ଏଇଟା କର୍ବାର୍ ଲାଗି ନାଇଁ ପଡ଼େ। ନା ସିଝାବ, ଏନ୍ତା ଦେଇଦେବ ବେଲେ ପୁରା ଖଡ଼ଖଡ଼ା ହେଇଯିବା ଏଟା, ସିଝେ ବି ନାଇଁ, ଚବେଇ ନାଇଁ ହୁଏନ। ଇଆଡ଼େ ଥିଲେ ଅଙ୍ଗନବାଡ଼ିର ମ୍ୟାଡ଼ାମ୍, ଆଉ ତାକର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ହଉଥିଲି ହେଟା ରାନ୍ଧି ରାନ୍ଧି କରି। ଡାକି ଆସିଥିଲେ ଫଟୋ ଖିଚାବାର୍ ଲାଗି ଅଙ୍ଗନବାଡ଼ି ତି, ହେଲେ ଇଆଡ଼େ ମୁଇଁ ରନ୍ଧା ବଢ଼ା ଚଲୁଥିଲା, ହେଥିର୍ଲାଗି ନାଇଁ ଯାଇନ, ପଛେ ଗଲି। ଆଉ ଇଟା ଦେଖୁନ୍, ଦେଖା ମୁଇଁ ମୂଲାକେ ପୁରା ଛାଞ୍ଚି ଦେଇଛେଁ ଆଉ ଇଟା କୁରି ଦେଇଛେଁ। ମୂଲା ଆଉ ଟମାଟରର ଚଟନି ବନାମା। ତ ଇଆଡ଼େ ଦେଖୁନ୍, ସେ ପଣସଟା ରେଡ଼ି ହେଇଗଲାନ ଭାଜଲାଟା, ଆଉ ସିଆଡ଼େ ମୂଲା ବି କୁରି ଦେଲିନ ମୁଇଁ। ଆଉ ଘେ ହେବା ଏଇଟା ମୁଇଁ ଦେଇ ଦଉଛେଁ। ତାର୍ପରେ କିନି ମୂଲା ଟମାଟରର ଚଟନି ବନାମା। ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି ସାଙ୍ଗମାନେ। ଆପଣମାନେ ମୂଲା ମିଲ୍ଲା ଟାଇମ୍ରେ ନିଶ୍ଚୟ ବନାବେ, ଯେନ୍ ଆଡ଼େ ମିଲୁଛେ ନା, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ସୁର୍ଷୋ ଟିକେ ଜହ ଦେଲି ଆଉ ତାର୍ପରେ କିନି କଞ୍ଚା ମିର୍ଚା ଦେଇ ଦେଇଛେ ମୁଇଁ ଲାଙ୍ଗ ଲାଙ୍ଗ କରି। ବହୁତ ବଢ଼ିଆ ଲାଗ୍ସି, କଞ୍ଚା ମିର୍ଚା ଟିକେ ବେଶୀ ଦେବେ। ତାର୍ପରେ ମୂଲାକେ ଦେଇଦେଲି ଯେତ୍କି କୁରିଥିଲି ଦେଖୁନ୍, ଆଉ ଟିକେ ଭାଜି ନେମା ଏଟାକେ। ଆଉ ଏଥିରେ କିନି ନୁନ୍ ହଲ୍ଦି ଦେଇଦେମା, ଆଉ ମେର୍ସିଙ୍ଗା ପତର୍ ବି ଦୁଇ ତିନିଟା ଦେଇଛେ ମୁଇଁ, ନାଇଁ ଦିଖ୍ବାର୍ ଲେକିନ୍ ଦେଇଛେଁ। ନୁନ୍ ହଲ୍ଦି ଦେଇକରି ଟିକେ ଘାଣ୍ଟି ଦେମା, ଟାକିରି କିନି ଢାପି ଦେମା, ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତାର୍ପରେ ଟମାଟର୍ ଦେମା ପଛେ। ତ ଦେଖୁନ୍, ଦେଖା 5-7 ମିନିଟ୍ ଗଲା ପରେ ଏଇଟା ମୁଇଁ ଅଲଗା କରି ଦେଖୁଛେଁ, ସିଝି ତ ଗଲାନ, କୁରି ଦେଲେ ଘାଏକା ସିଝି ଯାଏସି ମୂଲାଟା। ତାରପରେ ତରାକେ କରିଦେଇଛେ ମୁଇଁ ମୂଲାକେ ଦେଖୁନ୍, ଆଉ ଟିକେ ତେଲ ଦେଇଦେଲି, ଆଉ ସେଥି ଦେଇଦେଲି ଟମାଟର, ଆଉ ତାରପରେ ସେଥି ନୁନ୍ ଟିକେ ଦେଇଦେମା ଆଉ ଘାଣ୍ଟି କରିକିନି ସିଝବାର୍ ଲାଗି ଛାଡ଼ିଦେମା। ଟମାଟରଟା ବି ଭଲସେ ସିଝିଯିବା। ଆପଣମାନେ ଚାହିଁବେ ତ ମୂଲାକେ ଅଲଗେଇ ବି ପାରବେ ଆଉ ଅଲଗେଇ କରି ବି ଟମାଟରକେ ସିଝେଇ ପାରବେ। ହେଲେ ଏମିତି ହିଁ ହେଇଯାଏସି କହିକରି ମୁଇଁ ଏମିତି ଦେଇ ଦଉଛେଁ। ଆଉ ଢାପିଦେମା ଇହାଦେକା। ଫିର୍ ଟିକେ ଗଲା ପରେ ହିଟେଇ କରି ଦେଖୁଛେ ମୁଇଁ ଟମାଟରଟା ସିଝିଲାନ କି ନାଇଁ କହିକରି। ଯେତ୍କି ଟମାଟର ଅଛି ସବୁକେ ବିଲେଇ ଦେମା ଇହାଦେ ଆଉ ସେ ମୂଲାରେ କିନି ମିକ୍ସ କରିଦେମା। ବେଲକେ କିନି ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ସେଥି ପାନି ଦେବାର୍ ନାଇନ ବିଲକୁଲ। ପାନି ଦେଲେ ମିଠା ନାଇଁ ଲାଗେ, ପୁଚୋ ଲାଗ୍ସି ପୁରା। ତ ପାନି ନାଇଁ ଦେବେ ବିଲକୁଲ ବି। ଏନ୍ତେ ହି ପତାଲ୍ ସାଙ୍ଗେ ଏଇଟା ଚପଚପିଆ କରିକିନି ମୂଲାକେ ଘାଏ ଏଇଟା ଫୁଟବାର୍ ଲାଗି ଛାଡ଼ମା, ଏନ୍ତେ ହେଇଯିବା। ହେଲେ ବି ସିଝି ଯାଇଥିଲା ନ, ଧନିଆ ପତର ଦେଇଦେଲି ଦେଖୁନ୍, ଆଉ ମୂଲା ଆଉ ଟମାଟରଟା କିନି ରେଡ଼ି ହେଇଗଲା। ଏଇଟା ବେଶୀ ବେଲ୍ ନା ଲାଗେ, ଝଟପଟରେ ହେଇଯାସି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ସାଙ୍ଗମାନେ, କେନ୍ତା ଲାଗଲା ଯେ କହିବେ। ଆଶା କରୁଛେ ଆପଣମାନଙ୍କୁ ରେସିପି ମାନେ ଭଲ ଲାଗିଥିବା କହିକିରି। ଯେନ୍ଟା ଆମର୍ ଡେଲି ରୁଟିନ୍ରେ ଘରେ ବନସି ଖାନା, ଆପଣମାନଙ୍କୁ ମୁଇଁ ସେଟା ହିଁ ଦେଖାଲି। ଅଲଗ ସେ କିଛି ଏନ୍ତା ନାଇଁ ଦେଖେ, ଯେନ୍ଟା ଆମେ ଖାଉଛୁଁ ହେଟା ହିଁ ଦେଖାସି। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ତ ଏଇଟା ଦେଖା ମୁଇଁ ବାପାକେ ଖାଇବାର୍ ଲାଗି ଦେଇ ଦେଇଛେଁ। ଦେଖୁନ୍, ପିଆଜ, ଆଚାର, ଦାଏଲ୍, ପଣସ ଆଉ ମୂଲା ପତାଲ ତରକାରୀ, ଭାତ। ଆଉ ଏଇଟା ବନେଇଥିଲୁ ଆମେ ରାଇତା ଦହିରେ, ଦହି ବୁନ୍ଦି, ପିଆଜ ଆଉ ମିର୍ଚା ପାଉଡ଼ର, ଜିରା ପାଉଡ଼ର ଆଉ ନୁନ୍ ଏସବୁ ଦେଇକରି ଯେନ୍ ବନାହେସି। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ଖାନାଟା କହିକିରି। ଆଉ ଇଟା ଆହାଦେ ମୁଇଁ ଯାଉଛେଁ, ବାପାକେ ଖାଇବାର୍ ଲାଗି ଦେଇଦେଲି। ଖାଇ ସାରିଲା ପରେ ମୁଇଁ ଯାଉଛେଁ ଆହାଦେକା ଅଙ୍ଗନବାଡ଼ିକେ। ତ ଆପଣମାନେ ଦେଖିପାରୁଥିବେ, ସବୁ ଛୁଆମାନେ ଏଇଟା ଖାଇ ବସିଛନ୍, ଖାନା ଖାଉଛନ୍। ତ ଛୁଆମାନେ ଖାନା ଖାଉଛନ୍, ଖାଇସାରିଲେ ଫିର୍ ଆସ୍ମି ବୋଲି ମୁଇଁ ପଲେଇ ଆସିଲି। ଟିକେ ବାଗି ଠିଆ ହେଲି ସେନ, କାଇଁ ବେଲେ ସମସ୍ତଙ୍କୁ ଖାଇସାରିଲା ପରେ ଫଟୋ ଖିଚବାର୍ ଥିଲା, ତ ସେଥିର୍ଲାଗି ପଲେଇ ଆଇଲି। ଇହାଦେକା ଅଙ୍ଗନବାଡ଼ି ମାନକେ ପ୍ରୋଗ୍ରାମ୍ ଚଲୁଛେ, ଫଟୋ ମାନେ ଖିଚି କରିକିନି ପଠଉଛନ୍ ତାକର୍ ଉପରକେ ଅଫିସ୍କେ। ତ ମୁଇଁ ଫିର୍ ପଲେଇ ଆସ୍ଲି, ଛୁଆମାନେ ଖାଉଛନ୍ କହିକିରି। ଆଉ ଏଇଟା ବେଲ ବେଲ ଟାଇମ୍ ଏ ସାଙ୍ଗମାନେ, ଆହାଦେକା ଦେଖୁନ୍। ଆଉ ବାପା ଆଉ ମାନେ ଏଇଟା କାଣା ଏଟା କହେସନ୍ ତେ ମୁଇଁ ନାଇଁ ଜାନେ, ଲଗଉଛନ୍ ଟାୟାର୍ରେ। ସେଟା କିନି ଆମର୍ ଟାୟାର୍ଟା କିନି ଜାଲି ବାଲା ତ ଫାଟି ଯାଇଥିଲା ନ, ଯେନ୍ ଲଗା ହେଇଥିଲା ଆଗୁ ସେ ପ୍ଲାଷ୍ଟିକ୍ ହେନ ହେଟା କହ, ତ ସେଟା ଫିର୍ ନୂଆ ଲଗେଇ ଦଉଛନ୍। ଆଉ ଇହାଦେକା ଏଇଟା ଆଦ୍ୟା ଆଉ ତାର୍ ଭାଇ ଏଇଟା ଦୁଇ ଜଣ ବୁଲି ଯାଇଥିଲେ। ତ ଏଇମାନଙ୍କୁ ଏଇଟା କାଁ କାଟା କହ ବୋଲୁଥିଲି ଯେ ନାଇଁ, ସେ କହୁଛେ ତୁଇ କହ, ସେ କହୁଛେ ତୁଇ କହ, ଏନ୍ତା କରୁଥିଲେ ଦୁଇ ଜଣେ, କୁହାକୁହି କରୁଥିଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ ଗୁଟେ ସାଙ୍ଗେ କମେଣ୍ଟ ବି କରିବେ। ଆଉ ଫିର୍ ଭେଟ ହେମା ଆମେ ଆଉ ଗୋଟେ ଭିଡ଼ିଓରେ, ଫିର୍ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ଆସିମି। ତ ଆଜିର ଲାଗି ଏତ୍କି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।